Good morning, welcome back to the channel Odia Blogs by Twinkle. ଆପଣମାନେ ସମସ୍ତଙ୍କୁ ମୋର ଆଜିର ଛୋଟିଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ମୋ ଦେହ ବି ଭଲ ହେଇଗଲାଣି, ଏବେ ମୁଁ ପୁରା ଠିକ୍ ହେଇଗଲିଣି ଆଉ ଝିଅର ଦେହ ବି ଭଲ ହେଇଗଲାଣି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ସକାଳୁ ଆଜି ମୁଁ ଝିଅ ପାଇଁ ଟିକେ ମ୍ୟାଗି ବନାଉଛି। ତାକୁ ଟିକେ ଜୁସି ଜୁସି ମ୍ୟାଗି ବହୁତ ପସନ୍ଦ, ତେଣୁକରି ମୁଁ ତା ପାଇଁ ଟିକେ ବନେଇ ଦେଇଛି। ତାକୁ ଏବେ ନେଇକି ଦେଇଦେବି, ସେ ଖାଇବ। ଆଉ ସିଏ ଏବେ ବସିକି ଟିଭି ଦେଖୁଛି। ଆଉ ଟିଭିରେ ମୁଁ ତାକୁ ଜାନୁଆରୀ ଫେବୃଆରୀ ସଙ୍ଗ୍ ଲଗେଇ ଦେଇଛି। ଆଉ ଏମିତି ଦେଖି ଦେଖି ସେ ଟିକେ ମନେ ରଖିଦେଉଛି। ଏଇଟା ବହୁତ ଇଜି ହେଇଯାଇଥାଏ, ତେଣୁକରି ମୁଁ ଲଗେଇ ଦିଏ, ସେ ଦେଖେ। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ମ୍ୟାଗି ଦେଇଦେବି, ସେ ଟିକେ ନୌଟଙ୍କି କରିବ, ତାପରେ ଯାଇକି ମ୍ୟାଡ଼ାମ୍ ଖାଇବେ। ଏମିତି ହେଉଛି ତାର ଖାଇବା ଷ୍ଟାଇଲ୍ ଆମ ରିୟା ମାମାଙ୍କର।
ଧନ, ଆସ ଖାଇବ।
ଦେଖନ୍ତୁ, ସେ ବସିଥିଲେ, ବଟ୍ ମୁଁ ଆସିଲା ବେଳକୁ ସେ ଟିକେ ବାବା ସାଙ୍ଗରେ ପଳେଇଥିଲେ ଛାତ ଉପରକୁ। ବାବା ଯାଇଥିଲେ ଚଉରାରେ ପାଣି ଦେବା ପାଇଁ, ସେଥିପାଇଁ ସେ ଟିକେ ପଳେଇଥିଲେ। ଆଉ ଏବେ ଆସିକି ବସିଗଲାଣି। ତୁ ଖାଇସାରେ, ମୁଁ ଏଠି କିଛି କିଛି ସେ କହୁଥିଲା, ମୁଁ ତାକୁ ଏବେ ଖାଇବାକୁ ଦେଇଦେଇଛି। ଏବେ ମୁଁ ଯାଉଛି ହଜବ୍ୟାଣ୍ଡଙ୍କ ପାଇଁ ଖାଇବା ବନେଇବି। ମୁଁ ଏଇଠି ହଜବ୍ୟାଣ୍ଡଙ୍କ ପାଇଁ ଉପମା ଟିକେ ବନାଉଛି, ଜଷ୍ଟ ସିମ୍ପଲ୍ ଉପମା ଟିକେ ବନେଇ ଦେଉଛି। ଆଉ ସେ ଡାଲମା ଥିଲା, ସେ ଡାଲମା ଆଉ ଉପମା ଖାଇଦେବେ। ଆଉ ମୁଁ ମୋ ନିଜ ପାଇଁ ଟିକେ ଚା ବନାଉଛି ଆଉ ମୁଁ ଟିକେ ଚା ପିଇବି, ତାପରେ ଯାଇକି ମୁଁ ଯାହା ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ମୁଁ ସିମ୍ପଲ୍ ଉପମା ବନେଇ ଦେଇଛି ଆଉ ଚା ବନେଇ ଦେଇଛି, ମୁଁ ନିଜ ପାଇଁ ଚା ପିଇବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପୋହଳା ମାଛ ଆସିଥିଲା, ପୋହଳା ମାଛ ଭଜା ହେଇଛି। ଆଉ ଏଇଠି ମୁଁ ଆଳୁ ଭାଜୁଛି, ସୋରିଷ ଦେଇକି ତରକାରୀ କରିବି। ଏଇଠି ମସଲା, ଧନିଆ ପତ୍ର ଆଉ ସୋରିଷ ବଟା ମସଲା, ଧନିଆ ପତ୍ର, ଆଉ ଏଇଠି ଆମର ଟମାଟୋ କାଟିକି ରଖିଦେଇଛି, ତରକାରୀଟେ କରିବି ଯାଉଛି। ଆଳୁ ଭାଜି ହେଇଗଲାଣି, ମୁଁ ଏବେ ଟମାଟୋ ଏଥିରେ ପକେଇକି ଭାଜିଦେବି। ଟିକେ ଲୁଣ ହଳଦୀ ପକେଇଦେବି। ସେ ଟମାଟୋ ଜଲ୍ଦି ସିଝିବା ପାଇଁ ଲୁଣ ଟିକେ ପକେଇଦେବି। ଦେଖନ୍ତୁ, ଏବେ ଟମାଟୋଟି ଅଧା ଅଧା ଭାଜି ହେଇଗଲାଣି। ଆଉ ମସଲା ଯେଉଁ କଷିଲା ବେଳେ ଆଉ ଅଧା ସେ ସିଝିଯିବ। ଏବେ ମୁଁ ଯେଉଁ ବଟା ମସଲା କରିଛି, ସୋରିଷ ମସଲା, ସେଇଟାକୁ ପକେଇଦେବି। ସୋରିଷ ମସଲା, ଏଥିରେ କାଶ୍ମୀରୀ ରେଡ଼୍ ମିର୍ଚି ପକେଇଦେବି, ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଏବେ ସବୁ ତାକୁ ମିକ୍ସ କରିବି, ମସଲାଟା ପୁରା କଷିବି। ତ ଏବେ ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମସଲା ପୁରା କଷି ହେଇଯାଇଛି। ଆଉ ସୋରିଷ ମସଲା ତ ବେଶୀ କଷା ଯାଏନି, ପିତା ହେଇଯିବ। ଆଉ ଏବେ ଏଥିରେ ମୁଁ ଯେତିକି ମୋତେ ଦରକାର ଝୋଳ, ମୁଁ ସେତିକି ପାଣି ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି, ଝୋଳ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଝୋଳ ପୁରା ଟକମକ ହେଇକି ଫୁଟିଗଲାଣି। ଏବେ ମୁଁ ଯେଉଁ ମାଛ ଭାଜିକି ରଖିଛି, ଏଇଟା ତ ଦେଶୀ ପୋହଳା ମାଛଟା, ତେଣୁକରି ଆମେ ପୁରା ଲାଷ୍ଟକୁ ପକାଇବା, ନହେଲେ ଏଇଟା ବହୁତ ନରମ ମାଛଟା ଭାଙ୍ଗିଯିବ। ଏବେ ପୁରା ଝୋଳ ଫୁଟିଗଲାଣି, ପକାଇଦେବି ଆଉ ତାକୁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କିନା ପକାଇଦେବି ସବୁ ଜିନିଷଟା। ଆଉ ଝିଅର ବଡ଼ ମାଛ ଆସିଥିଲା, କାହିଁକିନା ସେ ତ ଏଇ ପୋହଳା ମାଛ ଖାଇପାରିବନି, ଏଥିରେ ବହୁତ କଣ୍ଟା। ତାର ବି ମାଛ ଭାଜିକି ରଖିଦେଇଛି ଏଇଠି। ଆଉ 2ଟା ପେଟି ପିସ୍ ପକେଇ ତରକାରୀ ସେ ଖାଇବ। ଟିକେ ହାଲକାରେ ଏମିତି ଏପଟ ସେପଟ ମୁଁ କରିଦେବି। ହଁ, ହଉ ଲୋ, ତ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇବି, ତାପରେ ବନ୍ଦ କରିଦେବି। ଦେଖନ୍ତୁ, ମାଛ ବି ହେଇଗଲାଣି। ଏବେ ମୁଁ ଏତେ ଧନିଆ ପତ୍ର ପକାଇଦେବି ଉପରେ। ଧନିଆ ପତ୍ରଟା ମଷ୍ଟ ପକାଇବେ, ଆଉ ଭଲ ଫ୍ଲେଭର୍ ଆସିବ।
ଏବେ ମୁଁ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି, ନହେଲେ ମାଛ ସବୁ ଗୁଣ୍ଡ ହୋଇଯିବ। ଆମର ପୋହଳା ମାଛ ବେସର ରେଡ଼ି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ପଖାଳ ଆଉ ପୋହଳା ମାଛ ବେସର ମୁଁ ଆଣିଛି ଖାଇବା ପାଇଁ। ଆଉ ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ତେଣୁକରି ଟିକେ ପଖାଳ, ମାନେ ଏଇଟା ବାସି ପଖାଳ ନୁହଁ, ଭାତରେ ପାଣି ପୁରେଇ ସଜ ପଖାଳ କରିଦେଇଛି ଆଉ ପୋହଳା ମାଛ ବେସର। ଆଉ ଆଜି ଖାଇବାଟା ପୁରା ଜମିଗଲା। ଏବେ ମୁଁ ଯାଉଛି ଖାଇବି। ଆଉ ଏଇଠି ଝିଅ ବସିଛି ଦେଖନ୍ତୁ, ଝିଅ ବି ଖାଇସାରିଲାଣି। ଆମ ଘରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍, ତେଣୁକରି ଟିକେ ଅନ୍ଧ ଅନ୍ଧ ଦେଖାହେଉଛି। ଆଉ ଏବେ ମୁଁ ଯାଉଛି ଖାଇବି। ଏଠି ଅଛି ମୋର କାକୁଡ଼ି, ଲେମ୍ବୁ ଆଉ ଲଙ୍କା, ଏଇଟାକୁ ମୁଁ ଟିକେ ଝୋଳ କରିବି। ଆଉ ଗାଣ୍ଠିଆ ଟିକେ ଆଣିଛି।
Eating food too hot or too cold will damage your teeth.
I'm sorry. Got it. I won't do that anymore.
Yes. Lucy has no teeth.
Friends ମାନେ, ଆଜି ମୋତେ ପଖାଳ ଭାତ ଆଉ ପୋହଳା ମାଛ ବେସର ଖାଇକି ତ ବହୁତ ହି ଟେଷ୍ଟି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ। ତ ଏଇଠି ଆଜିର ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।